ହ୍ୟାଲୋ ଏଭ୍ରିୱାନ୍, ତ ଆଜି ସକାଳୁ ସକାଳୁ ମୁଁ ଆପଣମାନଙ୍କୁ ମୋର ଗୋଟେ ନୂଆ ବ୍ଲଗ୍କୁ welcome କରୁଛି। Good morning. ତ ଆଜି ସକାଳୁ ମୁଁ ଏତେ ରେଡ଼ି ହେଇକି ବସିଛି କାହିଁକି ନା ମୁଁ ଆଜି ଗୋଟେ ଜାଗାକୁ ଯାଉଛି। ତ ମୁଁ ଯାଉଛି ମୋ ମାଉସୀ ଘର, ଯେଉଁଠିକି ଦିଅରକୁଣ୍ଡି ମେଳା ପଡ଼େ। ତ ଆଜି ଯେହେତୁ ଭୈମୀ ଏକାଦଶୀ, ତ ସେଠି ଦିଅରକୁଣ୍ଡି ପାଖରେ ବୁଡ଼ ପକାନ୍ତି। ତ ମାନନ୍ତି କ'ଣ ସେମିତି ଅଛି ପୌରାଣିକ ମତରେ, ଶୁଭ କି କ'ଣ ଏମିତି ହୁଏ। ତ ସେଥିପାଇଁ ମୋର ପିଇସି, ତ ତାଙ୍କର ଇଚ୍ଛା ଥିଲା କି ସିଏ ଯାଇକି ସେ ଦିଅରକୁଣ୍ଡି ପାଖରେ ବୁଡ଼ ପକେଇବେ। ସେଥିପାଇଁ ଆମେ ଆଜି ଯାଉଛୁ। ତ ବହୁତ ସଡ଼ନ୍ ପ୍ଲାନ୍ ହେଲା, ଏମିତି ହଠାତ୍ କାଲି ରାତିରେ ହିଁ ପ୍ଲାନ୍ ଆମର ହେଲା। ଆଜି ଆମେ ସକାଳୁ ବାହାରିକି ଯାଉଛୁ। ତ ଏଠୁ ବୋଉ ଆଉ ମୁଁ ଯିବୁ। ତ ଆମେ ରେଡ଼ି ହେଇଗଲୁଣି। ସେପଟୁ ମୋ ପିଇସି ଘରୁ ମୋ ପିଇସି ଆଉ ମୋ ଭାଇ ସେମାନେ ଆସୁଛନ୍ତି। ତ ଆସିଲେ ଆମକୁ ନେଇକି ଏଠି ଯିବେ। ତ ବହୁତ ମଜାମସ୍ତି ହେବ ଆଜି, ଗୋଟେ ବୁଲାବୁଲି। ତ ମଝିରେ ମଝିରେ ଏମିତି ଟିକେ ବୁଲାବୁଲି ହେଲେ ନା ମୋ ମନ ତ ପୁରା ଖୁସି ହେଇଯିବ। ତ ଆମେ ଯାଉଛୁ, ଆପଣମାନେ ମୋ ବ୍ଲଗ୍ରେ କଣ୍ଟିନ୍ୟୁ ରହି ଦେଖନ୍ତୁ। ଆଉ ଯଦି ଆପଣମାନଙ୍କ ଭିତରେ ଯଦି କିଏ ଜାଣିଥିବେ କାଉପୁରରେ ଦିଅରକୁଣ୍ଡି ଅଛି ବୋଲି। ତ ଯଦି ନ ଜାଣିଥିବେ, ତାହେଲେ ମୁଁ ଆଜି ଆପଣମାନଙ୍କୁ ନେଇକି ସେ ଜାଗା ଦେଖେଇବି। ଆଉ ସେ ଜାଗା ବହୁତ ସୁନ୍ଦର, ବହୁତ ବଢ଼ିଆ, ଆପଣମାନଙ୍କୁ ବି ପସନ୍ଦ ଆସିବ। ସେଥିପାଇଁ ମୋ ବ୍ଲଗ୍ରେ କଣ୍ଟିନ୍ୟୁ ରହି ଦେଖନ୍ତୁ। ତ stay tuned with me, let's go.
ବୁଢ଼ା ମରି ମତେ ଦେ, ମୁଁ ମରିଦେବି, ମୁଁ ଖାଇବିନି ଆଜି।
ମତେ ଦବୁ ନା ହେଲା?
ଭଲ।
Thank you. ତ ମୁଁ ଏବେ ଆସିଲି, ପହଞ୍ଚିଲି ମୋ ମାଉସୀ ଘରେ। ଆଉ ମାଉସୀ ଏଠି ପୁରା ପ୍ରିପାରେସନ୍ ଷ୍ଟାର୍ଟ କରିଦେଇଥିଲେ। ବାପା ସିଏ ପୁରା ବ୍ୟସ୍ତ। କ'ଣ କରୁଥିଲ ମାଉସୀ?
ମାଉସୀ ଏଇ ପୁରୀ କରିବ, ଚା ଛାଙ୍କୁଛି ଆଉ ଚା ପିଇବେ।
ଆଉ କି ତରକାରୀ କରୁଛୁ?
ମଟର ତରକାରୀ କରିଛି, ଫୁଲକୋବି ବିନ୍ସ ଆଳୁ ଭାଜିଛି, ମିଠା କଦଳୀ ସବୁ ଖାଇବେ, ଖାଇ ଖୁଇକି ସବୁ ଯିବେ। ଆଉ ଦେବରକୁଣ୍ଡି ମେଳାକୁ ଯିବେ, ବୁଲିବେ, କିଣାକିଣି କରିବେ। ଆମର ବହୁତ ଦୋକାନ ବସିଛି। ପୁରା ପର୍ବଟା ପୁରା ଆମର ଭଲ ପର୍ବ, ପ୍ରତିବର୍ଷ ହୁଏ। ଆଉ କ'ଣ କହିବି?
ଏକାଦଶୀ, ବୁଡ଼ା ପକାନ୍ତି ଦିଅର କୁଣ୍ଡିରେ।
ଭୌମ୍ୟ ଏକାଦଶୀ।
ପାପ ମୋଚନ ହୁଏ।
ଦି ଭଉଣୀ ପୁରା ଲାଗି ପଡ଼ିଛନ୍ତି ଏଇନା। ଜଣେ ଚା କରୁଛି ଆଉ ଜଣେ ପୁରୀ ଛାଣୁଛି।
ଅଳ୍ପ ଟିକେ
ମିଠା ଆଉ କଣ ଦେଇଦେବି? ସେଇଭଳିଆ ପ୍ଲେଟ୍ ଦେବି ନା ଆଉ?
ତ ଏଠି ଖାଇଦେଇକି, ଆମେ ଖାଇଦେଇକି ଯିବା ନା ବୁଲତେ ନା ଏବେ ଯିବା?
ଖାଇଦେବା ଆମେ ଖାଇଦେଲେ ତୁ ଆଉ ପିକୁକି ଖାଇଦିଅ ଆମର।
ଖାଇ ପିଇ ସାରିଲା ପରେ ଆମେ ଏବେ, ବୋଉ ହେରିକା ଖାଇନାହାନ୍ତି, ଯେହେତୁ ସେମାନେ ସେଠି ପୂଜା କରିବେ, ଇଏ କରିବେ। ତ କିନ୍ତୁ ମୁଁ ଟିକେ ଖାଇଦେଲି ପୁରୀ ତରକାରୀ। ତ ଏବେ ଆମେ ଯିବୁ ମନ୍ଦିର ପାଖରେ, ସେଠି ବୁଡ଼ ପକେଇବୁ, ଠାକୁରଙ୍କୁ ଦର୍ଶନ କରିବୁ। ତାପରେ କ'ଣ ସବୁ ହେଉଛି ଆପଣମାନେ ମୋ ବ୍ଲଗ୍ରେ କଣ୍ଟିନ୍ୟୁ ରହି ଦେଖନ୍ତୁ। ଆଉ ମାଉସୀ ସବୁ ବହୁତ ସାରା କ'ଣ ସବୁ ଲଗେଇଛି ତା ବାଡ଼ିରେ, ମୁଁ ସବୁ ଦେଖୁଛି, ଆପଣମାନଙ୍କୁ ଦେଖିବେ। ମାଉସୀ ତାର ସବୁ ଧଣିଆ ପତ୍ର ଲଗେଇଛି ମାଉସୀ। ଆଉ ଏଠି କ'ଣ ପାଳଙ୍ଗ ଶାଗ, ଆଉ ଏଇଟା କ'ଣ ବୋଇତାଳୁ ଗଛ, ଏଠି ଆଳୁ ଗଛ ଲଗେଇଛି।
ଗୋଟିଏ ଫଟୋ ନେଇଯିବୁ ସେଇଠି।
ଲୋ ମାଉସୀ, ତ ଗଲାବେଳକୁ ମୁଁ ତ ଧଣିଆ ପତ୍ର ନେଇଯିବି।
ଧନିଆ ପତ୍ର ନବୁ, ଶାଗ ନବୁ, ଅମୃତଭଣ୍ଡା ନବୁ, ତୁ ଆ ବୁଲିକି ଆ।
ସବୁ ନେଇକି ପଳେଇମି।
ପାଳଙ୍ଗ ଶାଗ, କୋଶଳା ଶାଗ ସବୁ ନେଇକି ଯିବୁ ଯା।
ଆଉ ଏପଟେ ସବୁ କ'ଣ ମାଉସୀ ଲଗେଇଛି ଏଠି। ଏଇ ଅମୃତଭଣ୍ଡା ହେଇଛି ତା ଗଛର, ତା ଚଉଁରା। ହଁ, ଆଉ କ'ଣ ଏଠି କଲରା ଗଛ ଲାଗିଛି। ଆଉ କ'ଣ ସବୁ ଲଗେଇଛି ମୁଁ ଏସବୁ ଗଛ ପତ୍ର। କ'ଣ ବାଇଗଣ ହେଇଛି ଏଠି, ବାଇଗଣ ହେଇଛି ଲୋ। ତ ଆହୁରି କେତେ ସବୁ ଶାଗ ଲଗେଇଛି। ଏସବୁ ଲଗେଇଛି। ଆଉ ତୁ କୁଆଡ଼େ ଆଇଲୁ ମୋ ପଛେ ପଛେ? ବୁଲି ଦେ ଚାଲ। ମାଉସୀ ତାର ଏଠି ବହୁତ ସାରା ସବୁ ଗଛ ଲଗେଇଛି। ଜିମି, ହଁ, ସବୁ ନେଇକି ଯିବା। କ'ଣ ସବୁ ଲାଗିଛି? ଆମେ କୁଆଡ଼େ ଯିବା? କୁଆଡ଼େ ଯିବା? ହେଁ? ତ ଯାଉଛୁ ଆମେ ଏବେ, ବ୍ୟସ୍ତ ହେଲେଣି ସବୁ।
ଆମେ ସବୁ ଚାଲିଲୁ ଏବେ ନଈକୁ। ଖାଲି ମଉସା ନାହାନ୍ତି ତ, ତାଙ୍କର ଗୋଟେ କାମ ଅଛି, ସେ ଯାଇଛନ୍ତି, ସେଥିପାଇଁ ତାଙ୍କୁ ଟିକେ ମିସ୍ କରୁଛି। ସେ ଥିଲେ ସବୁ ଆହୁରି ମୋତେ ଚାରିଆଡ଼େ ସବୁ ନେଇକି ବୁଲେଇ ବାଲେଇ ଥାନ୍ତେ। ହଉ, ଯାହା ବି ହଉ, ଯିବା ଆମେ ଦେଖିବା ଆଉ ମାଉସୀ ଯାହା ବୁଲେଇବ। ଆଉ କିଏ ଦେଇଥିଲା? କ'ଣ ଖାଇବୁ? ୟା ମା ଦେଇଥିଲା। ଦେଖିଆ କେତେ ଟଙ୍କା ଦେଖିଆ। ହଁ, କାଇଁ ଲୋ, କୋଉ ନୁଚେଇକି ଦେଖେଇବୁ ନା କ'ଣ ଲୋ? ମତେ ଦେବୁ କ'ଣ?
ପଇସା।
କେତେ ପଇସା? ଦିଟା ପଇସା କିଏ ଦେଇଛି? କ'ଣ କିଣିବା?
ଆଲୁ।
ଆଲୁ କିଣିବା? ଆଲୁ କ'ଣ ହବ?
ଆଲୁ କେଟା।
କୁରକୁରେ କିଣିବା ନା ଚକୋଲେଟ କିଣିବା ନା ଟଏଜ କିଣିବା? କଣ୍ଢେଇ କିଣିବେ? ହଉ, ଆସ ଆସ ଆସ, ଯିବା, ଆସ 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 ଆସ, ଉଲି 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 ଉଲି। ଟିକେ ଗେଲ କରିଦେ ମତେ, ଗେଲ କରିଦେ। ହୁଁ, ଚାଲ ଚାଲ।
ତୁ ଆଗରେ ବସ ଯା। ଦେନୁ ମତେ ପଇସା, ମେଳାର ଖର୍ଚ୍ଚ କରିବା। ମୁଁ ଚାଲିକି ପଳିବ।
କ'ଣ କହୁଛି ସେ? ଚାଲେ ଦେଖିବୁ, ଚାଲେ କ'ଣ ହଉଛି। ଆରେ ବାପରେ, କେତେ ଭିଡ଼ ଦେଖନ୍ତୁ ପୁରା। ଆଉ ସେ ଉପରେ ସେପଟ ସାଇଡ଼ରେ ମେଳା ପଡ଼ିଛି, ତ ଏଇଠି ସମସ୍ତେ ବୁଡ଼ ପକେଇବ, ମାନେ ବହୁତ ଭିଡ଼ ହେଇଛି ଏଠି। ତ ମୋ ବାହାରିକା ମାନେ ବୁଡ଼ ପକେଇବେନି ଯେ ଭୋରୁ ଭୋରୁ ସବୁ ଆସିକି ବୁଡ଼ ପକଉଛନ୍ତି। ଏବେ ବାଜିଲାଣି ବୋଧେ 11ଟା ଖଣ୍ଡେ ହେଲାଣି, ତଥାପି ଏଠି ମାନେ ଭିଡ଼ ବହୁତ ଅଛି। ଆଉ ଅପା ହେରିକା କେହି ବୁଡ଼ ପକେଇବେନି, ବାସ୍ ଖାଲି ଏମିତି ଟିକେ ପାଣି ଛିଞ୍ଚି ହେଇଯିବେ, ଗୋଟେ ଶୁଭ। ଆଉ ଚାଲନ୍ତୁ ନଈ ପାଖକୁ ଯିବା। ନା, ସକାଳେ ବୁଡ଼ ପକେଇছে, ସକାଳେ ଆସିକି ବୁଡ଼ ପକେଇ ଯାଇଛି।
ସକାଳେ ବୁଡ଼ ପକେଇକି, ଭୋଗ ଲଗେଇକି, ଠାକୁରଙ୍କୁ ଜୁହାର ହେଇ, ଦୀପ ଜାଳି ସବୁ କରିକି ମୁଁ ଯାଇଛି।
ଆଉ ଫେର ଆମ ସାଙ୍ଗରେ ଆଉ ଥରେ ଆସିବ। ସିଏ ସବୁ ବର୍ଷ ପୁଣ୍ୟ କରୁଛି, ଆଉ ଆମେ ଗୋଟେ ଗୋଟେ ବର୍ଷ ଅଛି। ଚାଲନ୍ତୁ ଯିବା ନଈ। ଏ ଶୀତ ଦିନରେ ଏଇ ଯୋଉ ଲୋକଙ୍କ ଭିଡ଼ ଭିତରେ ଗରମ ଲାଗୁଛି ଭାରି ଜୋରସେ, ବହୁତ ଗରମ। ପୂଜା କରୁଛନ୍ତି।
ଏତେ ଦୀପ ଫିପ ଦିଅନ୍ତି ନାହିଁ, ଏଇଥର ଗୁଡ଼ା ସବୁ ଦୀପ ଫିପ ସବୁ ଭୋଗ ସବୁ ଦଉଛନ୍ତି। ଏମିତି ସବୁ ଦିଅନ୍ତି ନାହିଁ, ସେଇଭଳିଆ ଗାଧେଇକି ସିଆଡ଼େ ଦିଅନ୍ତି, ଏଇଥର ସବୁ ଦେଇକି ଯାଇଛି।
ଆଉ ସେପଟ ହେଲା ସେପଟ ସାଇଡ୍ ମନ୍ଦିର।
ହଁ, ସେପଟ ରାମ ମନ୍ଦିର।
ସେଇପଟେ।
ହଁ, ସେପଟ ସାଇଡ୍।
ସେପଟ ରାମ ମନ୍ଦିର ଯାତ୍ରା ମେଳା।
ସେପଟ ସାଇଡ୍ ମେଳା ପଡ଼ିଛି।
ଏଠି ବି ପିଣ୍ଡ।
ସେପଟ ସାଇଡ୍ରେ ଆମେ ମନ୍ଦିରକୁ ଏବେ ଯିବୁନି, ବା ସେଇଠି ଖାଲି ବୁଡ଼ ପକେଇ ଦେଇକି ପଳେଇବୁ ଘରକୁ। ତାପରେ ଖାଇ ପିଇକି ଇଭିନିଂରେ ଆସିବୁ। ସେପଟେ ମେଳା ପଡ଼ିଛି, ମେଳା ବୁଲିବୁ ଆଉ ମନ୍ଦିର ଦେଖିକି ଯିବୁ। ଏଠି ଏତେ ସବୁ ଦୀପ ଫିପ ଜାଳି ଦେଇଛନ୍ତି, ଯିବ କେମିତି?
ଆଡ଼ଉଛି ନା, ହେଇଠି ଫାଙ୍କା ଅଛି, ସେଇପଟୁ ଯା।
ଭିଡ଼ ଟିକେ ଆପଣମାନେ ଦେଖନ୍ତୁ, କେତେ ଭିଡ଼। ମୁଁ ଆଉ ତଳକୁ ଗଲିନି, ବୋଉ ଆଣିକି ମୋ ଉପରେ ଟିକେ ପାଣି ଛିଞ୍ଚି ଦେଲା, ମୋର ପୁଣ୍ୟ ହେଇଗଲା।
ଗୁଡିକି।
ନା, ଭିଡ଼ିଓ କରୁଛି, ଭିଡ଼ିଓ। ଅପା ଦେଖିବ ତମେ ମୋବାଇଲର ତାପରେ। ଅପା କହୁଛନ୍ତି ଗୁଡି ଭିଡ଼ିଓ କଲ୍ କରୁଛି। ମୁଁ କହିଲି, ନା, ମୁଁ ଭିଡ଼ିଓ କରୁଛି, ଦେଖିବ ତାପରେ ତମେ। ଏ ଛିଡ଼ା ହଉନ, ମୁଁ ଫଟୋ ଉଠେଇ ଦିଏ ତମର।
ଉଠେଇ ଦେ, ଚାଲ।
ହୁଁ, କ'ଣ ଖାଉଥିଲ? ଏଇଠି ଗୋଟେ ମନ୍ଦିର ଭିତରକୁ ଆମେ ଆସିଲୁ, ତା ଗାର୍ଡେନିଂ କେତେ ସୁନ୍ଦର କରିଛନ୍ତି। ଫୁଲ ଦେଖିଲେ ତ ମୋ ମନ ପୁରା ଖୁସି ହେଇଯାଉଛି। ଆଉ ଏଇଟା ବଢ଼ିଆ ସୁନ୍ଦର ଫୁଲଟା। ବଢ଼ିଆ ଲାଗୁଛି ଫୁଲ। ହଉ, ଚାଲନ୍ତୁ ଠାକୁର ଦର୍ଶନ କରିଦେବା।
ଆମର ଫେଭରେଟ୍ ନନା।
ହଁ ନା।
ନନା, ନନା, ମୋ ଭଉଣୀ। ଇଏ ଭଉଣୀଙ୍କ ନଣନ୍ଦ, ଇଏ।
ସନ୍ଧ୍ୟାବେଳେ ମଉସା ଆସିଲା ପରେ ଆମେ ଆସିଛୁ ମଉସାଙ୍କ ସହିତ ବୁଲିବାକୁ। ତ ଚାଲନ୍ତୁ, ସେଠି ଯେଉଁ ଦିଅର କୁଣ୍ଡି, ଆକ୍ଚୁଆଲି ସେ ଯେଉଁ କୁଣ୍ଡ ପାଖକୁ ଆପଣମାନଙ୍କୁ ଦେଖେଇବି। ଏବେ ତ ରାତି ହେଇଗଲାଣି, ଯାହା ଯେତିକି ଦେଖାହେବ ଦେଖାହେବ। ଆଉ ମଉସା ଆଗେ ଆଗେ ଯାଉଛନ୍ତି, ଚାଲନ୍ତୁ ଦେଖିବା। ଆଚ୍ଛା, ଏଇ ଶିବଲିଙ୍ଗକୁ ପୂଜା କରୁଥିଲେ। ଏଇଠି ପୂଜା କରି ସେଠି ବୁଡ଼ ପକାଏ। ଆଚ୍ଛା, ଆଉ ସେଇ କୁଣ୍ଡର ଗାଧେଇଥିଲେ। ହଉ ଚାଲ, ମଉସା ଆମକୁ ବୁଲେଇତେ ନେଇତେ ଆସିଛନ୍ତି। ମଉସା, ୟାର ବିଷୟରେ କୁହ, କ'ଣ ମାନେ ଆକ୍ଚୁଆଲି ୟାର କଥାଟା?
ୟାର ମାହାତ୍ମ୍ୟ ହେଲା, ସୀତା ହେଉଛି ସ୍ନାନ କରିବା ପାଇଁ ପାଣି ପାଇନଥିଲେ। ଲକ୍ଷ୍ମଣ ତା ଦିଅର ହେଉଛି ତୀର ମାରିଥିଲେ। ସେ ତୀରଟା ଏଇଠି ଏଇ ଜାଗାରେ
ବାଜିକି ପାଣି ବାହାରିଥିଲା।
ଏଇଠି ରୋଷେଇ କରିଥିଲେ, ଏଇଠି ସ୍ନାନ
ଆଚ୍ଛା।
ରୋଷେଇ କରିକି ସ୍ନାନ କରିକି ତାପରେ ପୂଜା ଫୂଜା କରିକି।
ସେଇଥିପାଇଁ ଏଇ ଜାଗାଟା ପୁରା ଫେମସ୍ ହେଇଛି ଆଉ।
ଦିଅର କୁଣ୍ଡ ବୋଲି ସେଥିପାଇଁ ହେଇଛି।
ଓହୋ, ଲକ୍ଷ୍ମଣ ମାରିଥିଲେ ବୋଲି ଦେବର କୁଣ୍ଡ। ଏଇଟା ପୁରା ଗଣ୍ଡଟା, ତା ଭିତରେ ସବୁ ପୁରା।
ଦେବର କୁଣ୍ଡ ବା ସୀତାକୁଣ୍ଡ।
ସୀତାକୁଣ୍ଡ। ଆଚ୍ଛା, ହଉ ଚାଲ, ଏବେ ଆମେ ଠାକୁର ଦର୍ଶନ କଲୁ, ତାପରେ ଏବେ ମେଳା ବୁଲିବା। ଆମେ ନଈ ପାଖରେ ଦେଖିକି ଆସିଲୁ।
ମାଗୁଣି ବାସୁଛନ୍ତି ସବୁ।
ଆଚ୍ଛା, ଏମାନେ ସବୁ ବସିଛନ୍ତି। ଏମାନେ ସବୁ ଲୁଗାପଟା ନେଉଛନ୍ତି ନା କ'ଣ?
ଲୁଗାପଟା, ଚାଉଳ, ପଇସା ସବୁ ଦଉଛନ୍ତି।
ଆଚ୍ଛା, ତ ଆମେ ଏବେ ଯିବୁ ମନ୍ଦିରକୁ। ଏ ମନ୍ଦିର ଦେଖିଦେଇ ଆସୁ, ଜୁତା କାଢ଼ିଦେବା। ତ ଏଇଟା ହେଲା ମନ୍ଦିର। ଆଜ୍ଞା, ରାମ, ଲକ୍ଷ୍ମଣ, ସୀତା।
ହେଲା।
ତ ଏଇଟା ପଡ଼ିଛି ମେଳା। ଏଇପଟେ ଯିବା ରୋରେ। ଏବେ ସବୁ ବୁଲିକି ସବୁ ଦୋକାନ ବଜାର ଦେଖୁଛି, ଯାହା ଯାହା ସବୁ କିଣିବି ଆପଣମାନଙ୍କୁ ଘରେ ଗଲେ ଦେଖେଇବି। ତ ସେତେବେଳେ ପର୍ଯ୍ୟନ୍ତ ଆପଣମାନେ ମୋ ବ୍ଲଗ୍ରେ ଯୋଡ଼ି ହେଇ ରୁହନ୍ତୁ।
ଜନନୀ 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 ବନ୍ଦେ ଉତ୍କଳ ଜନନୀ।
ଏ ଆମ ମୁଖ୍ୟମନ୍ତ୍ରୀ କିଏ?
ମୋଦି।
ଆଉ ପ୍ରଧାନମନ୍ତ୍ରୀ?
ମୋଦି ଜେଜେ।
ମୋଦି ଜେଜେ।